ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ହେ ମୋର ପ୍ରିୟ ସଜ୍ଜନ, ପ୍ରାତ ସ୍ମରଣୀୟ, ଚିର ବନ୍ଦନୀୟ, ସଦା ନମନୀୟ ଶ୍ରୀ ରଘୁନାଥଙ୍କର ଅଭୟ ପଦାରବିନ୍ଦରେ ଆପଣମାନଙ୍କର ମଙ୍ଗଳ ମନାସି ଦେଇ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ରାମ କାହାଣୀ ଅମୃତବାଣୀ ଏହି ସତ୍ସଙ୍ଗର ଧାରା ମଧ୍ୟ। ପ୍ରିୟ ସଜ୍ଜନ, ମହାପ୍ରଭୁ ଆପଣଙ୍କର ସପରିବାର ମଙ୍ଗଳ କରିବେ। ଜ୍ଞାନ ସହିତ ଭକ୍ତିର ମିଳନ ଯେ ପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଜଣେ ସାଧକ ତାର ସିଦ୍ଧି ପାଇବାରେ କେବେ ହେଲେ ସଫଳତା ଲାଭ କରେ ନା। ଆମେମାନେ ଆଲୋଚନା କରୁଥିଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ଦୁଇ ବିଧ ଲୀଳା କରିଛନ୍ତି। ଗୋଟିଏ ହେଉଛି ନରଲୀଳା, ଗୋଟିଏ ହେଉଛନ୍ତି ବ୍ରହ୍ମଲୀଳା। ଏ ରାମ କାହାଣୀ ମଧ୍ୟରେ ଭଗବାନ ଚିତ୍ରକୂଟ ଆଶ୍ରମକୁ ଯିବା ପର୍ଯ୍ୟନ୍ତ ସେ ବ୍ରହ୍ମଲୀଳାର ଆୟୋଜନ କରିଛନ୍ତି ଏବଂ ଚିତ୍ରକୂଟ ଯେତେବେଳେ ପରିତ୍ୟାଗ କରିଛନ୍ତି, ସେତେବେଳେ ସାକ୍ଷାତ ନରଲୀଳା ଆରମ୍ଭ କରିଛନ୍ତି। ସେ ହେଉଛନ୍ତି ନୀଳାମୟ ବାପୁ ଶ୍ରୀ ରଘୁନାଥଙ୍କର ସକଳ ଲୀଳା ଆମମାନଙ୍କୁ ଅନେକ କିଛି ଶିକ୍ଷା ପ୍ରଦାନ କରିଥାଏ। ରାମସ୍ତୁ ମର୍ଯ୍ୟାଦାବାନ ପୁରୁଷ, ରମ୍ୟା ରାମାୟଣୀ କଥା। ଆବାଲ୍ୟରୁ ରଘୁନାଥଙ୍କର ପରମ ପାବନ ଚରିତ ଆମକୁ ଶିକ୍ଷା ଦିଏ। ପ୍ରଭୁ କ'ଣ କରୁଥିଲେ? ପ୍ରାତ କାଳ ଉଠିକେ ରଘୁନାଥ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତ କାଳ ଉଠି କେ ରଘୁନାଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତୁ ପିତୁ ଗୁରୁ ନାୱଇ ମାଥା।
ରାମ ସିୟା ରାମ ରାମ ଜୟ ଜୟ ରାମ। ରାମ ସିୟା ରାମ ରାମ ଜୟ ଜୟ ରାମ।
ହେ ମୋର ମା ମାନେ, ବାପା ମାନେ, ପ୍ରିୟ ସଜ୍ଜନ, ଭଗବାନ ରଘୁନାଥ ପ୍ରାତକାଳ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ନିଜର ଗୁରୁ ଗୁରୁଜନ, ମାତା ପିତା, ସେବକ, ବନ୍ଧୁ ସମସ୍ତଙ୍କୁ ମଥାପାତି ପ୍ରଣାମ କରୁଥିଲେ। ଏ ପ୍ରଣାମ ସମ୍ପର୍କରେ ଗତ ଅଧ୍ୟାୟରେ ଆମେ ସବିଶେଷ ଆଲୋଚନା କରିଛେ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ଆଧ୍ୟାତ୍ମିକ ଗ୍ରନ୍ଥ ଆମର ଜୀବନ ଜୀବିକା ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ ମାର୍ଗରେ ନେଇଯାଏ। ସେଇଥିପାଇଁ ଏ ମାନବ ଜୀବନ ହେଉଛି ଶ୍ରେଷ୍ଠ। ଏଇ ମାନବ ଜୀବନରେ ଭଗବାନ ରଘୁନାଥଙ୍କର ଏଇ ଯେଉଁ ଛୋଟିଆ ସାଧନା, କେବଳ ସକାଳୁ ଉଠି ପ୍ରଣାମ କରିବା, ଏ ଛୋଟିଆ ସାଧନା ଦ୍ୱାରା ଭଗବାନ ରଘୁନାଥ ଯେଉଁ ଅନନ୍ତାନନ୍ତ ଆଶୀର୍ବାଦ ପାଇଲେ, ଆପଣ ଜାଣନ୍ତି, ଯେତେବେଳେ ରାବଣକୁ ନିଧନ କରି ପ୍ରଭୁ ଫେରିଛନ୍ତି, ପଚାରିଛନ୍ତି, ଏ ଦୁର୍ଦ୍ଧର୍ଷ ରାକ୍ଷସମାନଙ୍କୁ ଆପଣ କିଭଳି ବିନାଶ କଲେ? ସେତେବେଳେ ମୋ ପ୍ରଭୁ କହିଛନ୍ତି, ଏହା କେବଳ ସମ୍ଭବ ପିତା ମାତା ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ। ତେଣୁ ଏଇ ସ୍ୱଳ୍ପ ସହଜ ସାଧନା ଭଗବାନ ରାମଙ୍କୁ ରାକ୍ଷସ ନିଧନର ଯେଉଁ ବ୍ୟବସ୍ଥା ଯୋଗାଇ ଦେଲା, ସେଥିରୁ ଆମେ ଏତିକି ଶିକ୍ଷା ପାଇଲେ, ଆମେ ଭଗବାନଙ୍କୁ ପ୍ରଣାମ କରିବା, ଗୁରୁଜନମାନଙ୍କୁ ପ୍ରଣାମ କରିବା। ସେଇଥିପାଇଁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନରେ ସ୍ୱଳ୍ପମପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ହେ ଅର୍ଜୁନ, ଅଳ୍ପ ଟିକେ ଧର୍ମ ସେ ମହାନ ଭୟରୁ ଆମକୁ ରକ୍ଷା କରେ। ଏହି ପ୍ରସଙ୍ଗଟି ଆପଣମାନଙ୍କ ଆଗରେ ହେଲାବେଳେ ଧର୍ମରାଜ ଯୁଧିଷ୍ଠିର ତାଙ୍କର ସାନୁଜ ଭୀମ, ଅର୍ଜୁନ, ନକୁଳ ଏ ତିନି ଜଣଙ୍କୁ ପଚାରି ସାରିଛନ୍ତି, ଯାହା ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ ସୁଶର୍ମା ବ୍ରାହ୍ମଣ କ'ଣ କ'ଣ ସମସ୍ୟା ଉପସ୍ଥାପନ କଲା। ଆଜିର ସମସ୍ୟା ସହଦେବଙ୍କ ପାଇଁ। ଯୁଧିଷ୍ଠିର ପଚାରିଲେ, ହେ ସହଦେବ, ଏ ବ୍ରାହ୍ମଣ ଦେବତା ଚତୁର୍ଥ ଦ୍ୱାରରେ ତୁମ ନିକଟରେ କ'ଣ ସମସ୍ୟା ଉପସ୍ଥାପନ କଲେ? ସହଦେବ କହୁଛନ୍ତି, ହେ ଅଗ୍ରଜ ପ୍ରତିମ, ବ୍ରାହ୍ମଣ ଦେବତା ଯେତେବେଳେ ମୋ ନିକଟକୁ ଆସିଲେ ସେତେବେଳେ ମୁଁ ତାଙ୍କୁ ପ୍ରଣାମ ପୂର୍ବକ ପରିପ୍ରଶ୍ନ କରିଥିଲି, ଆପଣଙ୍କର କ'ଣ ସମସ୍ୟା ଅଛି କୁହନ୍ତୁ। ଆଉ ବ୍ରାହ୍ମଣ ଦେବତା କହିଲେ, ହେ ସହଦେବ ମହାରାଜ, ମୁଁ ଯେତେବେଳେ ପ୍ରାତଃ କାଳରୁ ନିତ୍ୟକର୍ମ ସମାପନ କରି ଆପଣଙ୍କ ରାଜଦରବାରକୁ ଆସୁଥିଲି, ଏକ ଆଶ୍ଚର୍ଯ୍ୟକର ଘଟଣାକୁ ମୁଁ ଦେଖିଲି। ସେ ଘଟଣାଟି ହେଉଛି ଏଇଆ, ମାର୍ଗ ରୋଧି ଥିଲା ବିଶାଳ ପଥର, ପଥିକ ନ ପାଏ ବାଟ।
ପଥିକ ନ ପାଏ ବାଟ।
ହେ ସହଦେବ ମହାରାଜ, ମୁଁ ଯେଉଁ ମାର୍ଗରେ ରାଜଦରବାରକୁ ଆସୁଥିଲି ସେଇ ମାର୍ଗଟି ବନ୍ଦ ହୋଇଯାଇଥିଲା। କାହୁଁ ଏକ ବିଶାଳ ପଥର ସେ ରାସ୍ତାକୁ ଉପରେ ପଡ଼ିଥିଲା, ଆଉ ପଥିକମାନେ ନା ପଥର ଆରପଟୁ ଏପଟକୁ ଆସିପାରୁଥିଲେ, ନା ଏପଟ ବାଟ ହୋଇ ସେପଟକୁ ଯାଇପାରୁଥିଲେ। ମାର୍ଗ ରୋଧି ଥିଲା ବିଶାଳ ପଥର, ପଥିକ ନ ପାଏ ବାଟ।
ପଥିକ ନ ପାଏ ବାଟ ମଣିମା, ପଥିକ ନ ପାଏ ବାଟ।
ପଞ୍ଚବିଂଶ ଯୋଦ୍ଧା ଉଠାଇ ନ ପାରି,
ପଞ୍ଚବିଂଶ ଯୋଦ୍ଧା ଉଠାଇ ନ ପାରି,
କପାଳେ ମାଇଲେ ହସ୍ତ, ଓ କପାଳେ ମାଇଲେ ହସ୍ତ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ମହାରାଜ, ଏ ବ୍ରାହ୍ମଣ ଦେବତା କଥା କହିଲେ, ବିଶାଳ ଏକ ପଥର ରାସ୍ତା ଉପରେ ପଡ଼ିଛି, ସେ ପଥରଟିକୁ ମାର୍ଗରୁ ନ ହଟାଇବା ପର୍ଯ୍ୟନ୍ତ ସେ ବାଟେ କେହି ଯିବା ଆସିବା କରିପାରିବେ ନାହିଁ। ଏହା ବିଚାର କରି ଆଖପାଖ ଗ୍ରାମରୁ ପଞ୍ଚବିଂଶ ଯୋଦ୍ଧା 20ରୁ 25 ଜଣ ବଳୁଆ ଯୁବକମାନେ ଆସିଲେ। ବିଭିନ୍ନ ପ୍ରକାର ଉପକରଣ ଦ୍ୱାରା ସେ ମାର୍ଗ ଉପରୁ ପଥରଟାକୁ ହଟାଇବା ପାଇଁ ଯେତେ ଚେଷ୍ଟା କଲେ, ଆଦୌ ସେ ପଥର ହଟିଲା ନାହିଁ। ପ୍ରିୟ ସଜ୍ଜନ, ଧ୍ୟାନ ସେ କଥାଟି ଶୁଣିବେ। ଏ ଜୀବନ ଦର୍ପଣ ଆପଣ ହେଇଯାଆନ୍ତୁ ବିମ୍ବ। ଏ ଜୀବନ ଦର୍ପଣର ରାମ କାହାଣୀ ଭିତରେ ଆପଣ ପରିବର୍ତ୍ତନର ପ୍ରତିବିମ୍ବକୁ ଦେଖିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମରେ ସହଦେବ ପଚାରିଲେ, ଯଦି ଏଡ଼େ ବଡ଼ ବିଶାଳ ପଥରକୁ ରାସ୍ତା ଉପରୁ କେହି କାଢ଼ି ପାରିଲେ ନାହିଁ, ହେ ବ୍ରାହ୍ମଣ ଦେବତା, ଆପଣ କେଉଁ ମାର୍ଗ ଦେଇ ଏଠିକି ଆସିଲେ? ସୁଶର୍ମା ବ୍ରାହ୍ମଣ କହିଲେ, ମଣିମା, ସେଇ ମାର୍ଗରେ ଆସିଲି। ହେଲେ ସେ ପଥର ଉଠିଲା କିପରି? ନା କଥା ହଉଛି ସେଇଆ, ଯେଉଁଠି 20-25 ଜଣ ଯୋଦ୍ଧା ସେ ପଥରକୁ ଉଠେଇ ପାରିଲେ ନାହିଁ, ଆମେ ସମସ୍ତେ ଠିଆ ହେଇଛୁ, ହଠାତ୍ ଈଶ୍ୱରଙ୍କର ଅପାର କରୁଣାରୁ ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କର ଆଗମନ ହେଲା। ଭାଲେ ତ୍ରିପୁଣ୍ଡ ତିଲକମ୍ ଗଳେ ରୁଦ୍ରାକ୍ଷ ମାଳିକା। ଜଣେ ବୟୋବୃଦ୍ଧ ସନ୍ଥ, ସିଦ୍ଧ ଗୈରିକ ବସନମ, ଗୈରିକ ବସନ ପରିଧାନ କରିଛନ୍ତି, ମଥାରେ ତାଙ୍କର ତ୍ରିପୁଣ୍ଡ ତିଳକ, ହସ୍ତରେ ଜପାମାଳି ଏବଂ ଆଉ ଗୋଟିଏ ହସ୍ତରେ ଧରିଛନ୍ତି ଆଶାବାଡ଼ି, ପାଦରେ କଠଉ, ଗଳାରେ ରୁଦ୍ରାକ୍ଷର ମାଳା, ଆଉ ମୁଖରେ ଅବରିତ ଗୁରୁପ୍ରଦତ୍ତ ନାମ ଜପ। ସେ ସନ୍ଥ ଜଣକ ଆଗମନ କଲେ। ଆସି କ'ଣ ଦେଖିଲେ? ଏ ମାର୍ଗଟି ପଥର ଦ୍ୱାରା ଆବଦ୍ଧ ହେଇଛି। ହେ ସହଦେବ ମହାରାଜ, ସେଇ ସନ୍ଥ ଏତେ ବୟସ୍କ ଥିଲେ, ତାଙ୍କ ଉପରେ କୌଣସି ବିଶ୍ୱାସ ଆସୁନଥିଲା। ଯେତେବେଳେ ସେ କହିଲେ ମୁଁ ଏ ପଥର ଏକୁଟିଆ ହଟେଇ ଦେବି, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲା ବେଳେ ସନ୍ଥ ଜଣଙ୍କ ତାଙ୍କର ଝୁଲା ଭିତରୁ ଗୋଟିଏ ସୂକ୍ଷ୍ମ ସୂତାଟିଏ ପଦାକୁ କାଢ଼ିଲେ, ଅତି ସରୁଆ ସୂତା, ଯେମିତି ଆପଣମାନେ ଘରେ ଲୁଗାପଟା ଚିରିଗଲେ ସିଲେଇ କରନ୍ତି ରୁମାଲ ବୁଣା ସୂତା, ରୁମାଲ ବୁଣା ଛୁଞ୍ଚିରେ ସରୁ ସୂତା, ତଦନୁରୂପ ଏକ ସରୁଆ ସୂତା ବାହାର କଲେ। ସେ ସୂତାର ଗୋଟିଏ ମୁଣ୍ଡରେ ସେ ପଥରର ଗୋଟିଏ ଭାଗକୁ ବାନ୍ଧିଦେଲେ। ବୁଝିଲେ ମହାରାଜ, ଆମେ ଭାବିଲୁ ଏ ବାବାଜୀଙ୍କର ଏଇଟା ଗୋଟେ ପାଗଳାମି। 30-35 ଜଣ ଲୋକ ମିଶିକିରି ଏ ପଥରକୁ ଚେଷ୍ଟା କରୁଛୁ, ହଟେଇ ପାରୁନୁ, ଇଏ ଗୋଟେ ପଥରର ଗୋଟାଏ ମୁଣ୍ଡରେ ଗୋଟେ ସୂତା ବାନ୍ଧିଲେଣି। ଯେହେତୁ ଜଣେ ସନ୍ଥ, କିଛି ଚମତ୍କାରୀ ହେଇପାରେ କି? ଅପଲକ ନୟନରେ ଚାହିଁ ଦେଖିଲୁ, ସେଇ ସନ୍ଥ ଜଣଙ୍କ ସୂତାର ଆର ମୁଣ୍ଡଟିକୁ ନିଜର ବାମ ହାତର କାଣି ଆଙ୍ଗୁଠି ଭିତରେ ଗୁଡ଼େଇ ଦେଲେ। ବଡ଼ ଆଶ୍ଚର୍ଯ୍ୟ ପ୍ରିୟ ସଜ୍ଜନ, ଆଖି ବୁଜି କ'ଣ କହିଦେଲେ ଯେ ହାତଟାକୁ ଛାଟିଦେଲେ, ସେ ବିଶାଳ ପଥର ସୋଲ ଭଳିଆ ଶୂନ୍ୟ ମାର୍ଗରେ ଉଡ଼ି ଉଡ଼ି ଯାଇ କେତେ ଯୋଜନାରେ ପଡ଼ିଲା, ମାର୍ଗ ଉପରୁ ପଥର ହଟିଗଲା। ବୋଲିଏ ସନ୍ଥ ମହାରାଜ କି। କୁହନ୍ତୁ ସହଦେବ ମହାରାଜ, ବିଶାଳ ପଥରକୁ ଉଠେଇବାରେ ଏ ବୟୋବୃଦ୍ଧ ସନ୍ଥଙ୍କର ବଳ ଆସିଲା କୋଉଠୁ? ଦ୍ୱିତୀୟତଃ ଗୋଟେ ସୂକ୍ଷ୍ମ ସୂତାରେ ଏଡ଼େ ବଡ଼ ପଥରଟା ହଟିଗଲା, ଏହା ଆପଣଙ୍କ ରାଜ୍ୟରେ ମୁଁ ଦେଖିଲି, ଏହାର କାରଣ କ'ଣ? ପ୍ରିୟ ସଜ୍ଜନ, ଆପଣମାନେ ଭାବୁଥିବେ ସତେ ତ ଏକ ଅସମ୍ଭବ ଏବଂ ଆଶ୍ଚର୍ଯ୍ୟଚକିତ କଥାର ସମାଧାନ କ'ଣ? ମନ୍ଦ ମନ୍ଦ ହସି ଯୁଧିଷ୍ଠିର ମହାରାଜ କହିଲେ, ହେ ସହଦେବ, ଇଏ ସବୁ ହେଉଛି ଏ କଳିର ଲକ୍ଷଣ। ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟ ବଣା,
ହୋ ଜ୍ଞାନୀ ହେବେ ବାଟ ବଣା।
ହେ ସହଦେବ, ଯେଉଁ କଳି ଆଗମନର ତଥ୍ୟ ତୁମ ଆଗରେ ମୁଁ ପରିପ୍ରକାଶ କରିଛି, ଏ କଳି ଯୁଗଟାକୁ ସମସ୍ତେ ପାପର ଯୁଗ ବୋଲି କହୁଥିଲା ବେଳେ ଏ ଯୁଗର ଏକ ମହାନତା ଅଛି, ମହାନତା ଅଛି ପ୍ରିୟ ସଜ୍ଜନ। ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗ ଅପେକ୍ଷା କଳି ଯୁଗର ମହିମା ହେଉଛି ଶ୍ରେଷ୍ଠ। ଯୋଗ, ଯଜ୍ଞ, ତପସ୍ୟା, ସାଧନା ଏ ସତ୍ୟ, ତ୍ରେତା, ଦ୍ୱାପର ଯୁଗରେ କରାଯାଉଥିଲା, କିନ୍ତୁ କଳି ଯୁଗରେ ଏସବୁର କୌଣସି ଆବଶ୍ୟକତା ନାହିଁ ବୋଲି ଶାସ୍ତ୍ର କହୁଛନ୍ତି। ଶ୍ରୀମଦ୍ ଭାଗବତରେ କ'ଣ କୁହାଗଲା? କଳିରେ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, କୃଷ୍ଣ ମୂରତି ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ କଳିରେ ନାମ ସଂକୀର୍ତ୍ତନ, କୃଷ୍ଣ ମୂରତି ଭଗବାନ। ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ସହଦେବ, ଆରେ ସେ କଳି ଯୁଗ, କଳିର କାଳିମା ସମସ୍ତଙ୍କୁ ଗ୍ରାସ କରୁଥିଲା ବେଳେ ଏ ଯୁଗର ଏକ ମହିମା ଅଛି। କଳିରେ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ ଦ୍ୱାରା ଜୀବ ଯେଉଁ ପୁଣ୍ୟ ଫଳ ପାଏ, ସତ୍ୟ, ତ୍ରେତା, ଦ୍ୱାପରରେ ଯୋଗ, ଯଜ୍ଞ, ତପସ୍ୟା, ସାଧନା ଦ୍ୱାରା ସେଇ ପୁଣ୍ୟ ଫଳ ପାଉଥିଲା। ଅତି ସହଜରେ କଳିଯୁଗର ଉଦ୍ଧାର ମିଳିଯିବ। ଆଉ କଳିରୁ ଉଦ୍ଧାର ପାଇବାର ଯେଉଁ ସୂତ୍ରଟି, ସେଇ ସୂତ୍ର ହେଉଛି ଏ ମାର୍ଗ ଉପରୁ ପଥର ଉଠେଇବା, ପୁଣି ସନ୍ଥଙ୍କ ଦ୍ୱାରା। ଏହି ସୂତ୍ରଟିକୁ ବୁଝିବାକୁ ପଡ଼ିବ ପ୍ରିୟ ସଜ୍ଜନ। ହେଲେ କ'ଣ? ଜୀବନ ମାର୍ଗରେ ପାପର ପଥର, ମୁଁ ଯେ ସଂସାରୀ ପଥିକ
ମଣିମା, ମୁଁ ଯେ ସଂସାରୀ ପଥିକ।
ପୁଣ୍ୟ ଧର୍ମ ବଳେ ପାପ ପାଷାଣକୁ,
ପୁଣ୍ୟ କର୍ମ ବଳେ ପାପ ପାଷାଣକୁ
ନାଶିବା ସାଧୁ ସଙ୍ଗତ,
ନାଶିବା ସାଧୁ ସଙ୍ଗତ ମଣିମା, ନାଶିବା ସାଧୁ ସଙ୍ଗତ।
ହେ ମୋର ମା ମାନେ, ବାପା ମାନେ, ପ୍ରିୟ ସଜ୍ଜନ, ଆମେ ଏ ଜୀବନ ଦର୍ଶନ ଭିତରେ ଏ ଯେଉଁ ଜୀବନ ପଥରେ ଯାତ୍ରା କରୁଛୁ, ଆମ ଯାତ୍ରା, ଆମର ଲକ୍ଷ୍ୟ ସାଧନା ପୂରଣ ପାଇଁ ଆମେ ଜୀବନରେ ଅନେକ କିଛି ପାପ କରି ପକେଇଛୁ, ପୁଣ୍ୟ ମଧ୍ୟ କରୁଛୁ। ଏ ଜୀବନ ମାର୍ଗରୁ ପାପ ପଥରଟା ଉଠିବା ପାଇଁ ହେଲେ ସେ ପାପ ପଥରଟାକୁ ଉଠେଇବେ କୋଉମାନେ? ସାଧୁ ସଙ୍ଗ, ସତ୍ସଙ୍ଗ। ଏ ପାପ ପଥରକୁ କେହି ବି ଉଠେଇ ପାରିବେ ନାହିଁ, କାରଣ ଆପଣଙ୍କ ପାପର ଭାଗିଦାର ଆପଣ ନିଜେ ହେବେ। ଯେଉଁ ସୂକ୍ଷ୍ମ ସୂତ୍ରଟି କୁହାଗଲା, ଏ ସୂକ୍ଷ୍ମ ସୂତ୍ରଟି ହେଲା ସ୍ୱଳ୍ପ ଧର୍ମ। ସ୍ୱଳ୍ପମପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଆମେମାନେ ଜୀବନରେ ଯଦି ପୁଣ୍ୟକର୍ମ କରିଥିବା, ଧର୍ମ ଆଚରଣ କରିଥିବା, ସେଇ ଅଳ୍ପ ଟିକକ ଧର୍ମ ଆମ ଜୀବନରୁ ପାପ ପଥରକୁ ଧ୍ୱଂସ କରିଦେବ। ଜୀବନର ମାର୍ଗ କଣ୍ଟକିତ ହେବ ନାହିଁ, ପୁଷ୍ପିତ ହେଇଯିବ ଏବଂ ଆମର ସାଧନା ସିଦ୍ଧି ଆଡ଼କୁ ଯାତ୍ରା କରିବ। ଆଉ କ'ଣ ହେବ? ସନ୍ଥ ହେଉଛନ୍ତି ସତ୍ସଙ୍ଗ। ଯେଉଁ ସନ୍ଥ ଆସିଲେ ସେ ହେଉଛି ସତ୍ସଙ୍ଗର ପ୍ରତୀକ। ତେଣୁ ଆପଣମାନେ ସତ୍ସଙ୍ଗ କରନ୍ତୁ।
ଏ ସତସଙ୍ଗ ଭଗବାନ ରଘୁନାଥ ପ୍ରାତ କାଳରୁ ଉଠି ପ୍ରଥମ ସତ୍ସଙ୍ଗର ଲକ୍ଷଣ ପିତା ମାତା ଗୁରୁଜନମାନଙ୍କୁ ପ୍ରଣାମ କରୁଥିଲେ। ଆଜି ଜୀବନରେ ଜଣେ ମାର୍ଗଦର୍ଶକ ପାଇଲେ, ସେ ମାର୍ଗଦର୍ଶକ ହେଉଛନ୍ତି ବିଶ୍ୱାମିତ୍ର, ଯିଏ ତାଙ୍କୁ ନେଇ ବ୍ରହ୍ମାନନ୍ଦୀ ଜନକଙ୍କ ସହିତ ଭେଟ କରିଦେଇଛନ୍ତି। ଆଉ ଜନକ ମହାରାଜ ଦର୍ଶନ କରୁଛନ୍ତି, ଆପଣମାନେ ଶୁଣୁଥିଲେ। ମୂରତି ମଧୁର ମନୋହର ଦେଖି ଭୟଉ ବିଦେହୁ ବିଦେହୁ ବିଶେଷୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶୁଣିଥିଲେ ଆପଣମାନେ କଥା। ଜନକ ପଚାରିଛନ୍ତି ୟାଙ୍କ ପରିଚୟ କଣ? ବିଶ୍ୱାମିତ୍ର ମହାମୁନି ଚାହିଁଛନ୍ତି ଭଗବାନ ରଘୁନାଥଙ୍କୁ, ଆଉ ରଘୁନାଥ ଟିକେ ମନ୍ଦ ମନ୍ଦ ହସିଦେଲେ। ସେଇ ହସରୁ ବୁଝିଗଲେ ଯେ ମୋ ପ୍ରଭୁ କହୁଛନ୍ତି, ହେ ଗୁରୁଦେବ, ଆପଣ ମୋର ଐଶ୍ୱର୍ଯ୍ୟ ଲୀଳା ପ୍ରକାଶ କରନ୍ତୁ ନାହିଁ, ମୋର ମାଧୁର୍ଯ୍ୟ ଲୀଳା ପ୍ରକାଶ କରନ୍ତୁ। କ'ଣ ଉତ୍ତର ଦେଲେ? ହେ ଜନକ, ଆଙ୍କ ପରିଚୟ ହେଉଛି ରଘୁକୁଳ ମଣି ଦଶରଥ କେ ଯାଏ, ମମ ହିତ ଲାଗି ନରେଶ ପଠାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ,
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମୋର ପ୍ରିୟ ସଜ୍ଜନ, ଯେଉଁ ଦଶରଥଙ୍କୁ ନିମନ୍ତ୍ରଣ ନାହିଁ, ଯେତେବେଳେ ଗୁରୁ କହିଦେଲେ ଇଏ ଦଶରଥଙ୍କ ନନ୍ଦନ ରାମ ଏବଂ ଲକ୍ଷ୍ମଣ, ଜନକଙ୍କର ମନ ଭିତରେ କ'ଣ ଭାବନା ଆସିଲା? ସେ ରାମଙ୍କୁ ବିରୋଧ କରିବେ, ବିନା ନିମନ୍ତ୍ରଣେ ତୁମେ ଗୁରୁଦେବ କାହିଁକି ତାଙ୍କୁ ଏଠିକି ଆଣିଛ ଏକଥା କହିବେ କି ସ୍ୱାଗତ ସମ୍ବର୍ଦ୍ଧନା କରି ରାଜନଗରକୁ ନେବେ? ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।